କଥା ପିଣ୍ଡ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଆଉ ଶରୀର ପିଣ୍ଡ। କହିଲେ କଣ୍ଠଟି ଅଟଇ 18 ନଳା, ମୁଖ ଅଟେ ସିଂହଦ୍ୱାର, ନାସିକା ଦୁଇ ବେନି ପୁଡ଼ା ଅଟେ ଜୟ ବିଜୟ, ଦନ୍ତ ଅଟେ 22 ପାବଚ, ଗଣ୍ଡ ଦେଶଟି ଅଟଇ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ତେଣୁ ବଡ଼ଦାଣ୍ଡରେ ଯେଉଁ ଗୋଳ ହବ, ଆଗକୁ ଅଛି ସେ ବେଳ, ସେ ଗୋଳଟି କେଉଁଠି ହବ? କହିଲା ପିଣ୍ଡ ଆଉ ବ୍ରହ୍ମାଣ୍ଡ ଚେତନର କଥା କେତେବେଳେ ହେବ? ଯେତେବେଳେ ଏଇ ଗଣ୍ଡ ଦେଶ ବା ଗଣ୍ଡ ଶରୀରରେ ଯେଉଁ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଯେଉଁଟା କ୍ଷେତ୍ରର ରହିଲା ବଡ଼ଦାଣ୍ଡ, ସେଇଟା ପିଣ୍ଡରେ କ'ଣ ହେଲା? ଗଣ୍ଡ ସ୍ଥାନଟି ଗୋଳ ସୃଷ୍ଟି ହେବ, ସେଠି କ'ଣ ହେବ? ଆଗକୁ ସେ ବ୍ୟାଧି ଅଛି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡର କଥା ଏକା ମତ ଏକା। କହିଲେ ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାକୁ ଚିହ୍ନିଲେ ବାବୁ ଅଜାମ୍ବର ହୋଇ। ଅଜାମ୍ବର ହୋଇଛନ୍ତି ଜଣେ ହେଉଛନ୍ତି ମହାଦେବ, ଆଉ କେହି ହେଇନାହାନ୍ତି। କୌଣସି ଦେବତା, କୌଣସି ଦାନବ, କୌଣସି ମାନବ କେହି ଅଜାମ୍ବର ହୋଇନାହାନ୍ତି ମହାଦେବଙ୍କୁ ଛାଡ଼ିଦେଲେ। ତେଣୁ ଆଜି କାଲି ଡେଟ୍ରେ ଆମେ କ'ଣ କରୁଛେ ନା ନିଜକୁ ତ ନିଜେ ଚିହ୍ନି ପାରୁନେ, ଆମେ ପରକୁ କ'ଣ ଚିହ୍ନିବା? ପର କିଏ? ପର ହେଲା ଏ ଶରୀର, ମନ, ଆଙ୍କ ଦିଙ୍କ ଭିତରେ ଏକତ୍ର କରିବାର ଅଛି। ନହେଲେ ଶରୀର ଠାରୁ ମନ ସଦାବେଳେ ପର ହେଇଯାଉଛି, ଆପଣା ହେଇପାରୁନି। ହେଲା ନା? ଆଉ ଆମେ ବାହାରୁ କାହିଁକି ଯିବା? ନିଜ ଶରୀର ଦେହରେ ମନ ରହୁନି, ଭଗାରୀ ହେଇଗଲେଣି। ତେଣୁ ଆକୁ ଯିଏ ଚିହ୍ନିବ ପିଣ୍ଡକୁ, ତାହେଲେ ବ୍ରହ୍ମାଣ୍ଡକୁ ଚିହ୍ନିବ। ତେଣୁ ଆଜିକାଲି ସମସ୍ତେ ଆମେ ମୋହ ମାୟାରେ ଚାଲିଛେ। ଶୁଣୁଛ ନା ନାଇଁ ମ? ଆଉ ହଁ ନା, ନିଦରେ ଘୁମେଇବ ପୁଣି କହିବ କୁହ। ଏମିତି ଥରେ ତ ଜଣେ ଘୁମେଇକି ତ ଆଜି ବ୍ରହ୍ମ ଜ୍ଞାନ ଅର୍ଜନ କରିପାରିଲେନି। ମହାଦେବ ପାର୍ବତୀଙ୍କୁ କହୁଥିଲେ, ସେ ଜ୍ଞାନ ଅଜ୍ଞାନ ହେଇକି ରହିଗଲା। ଅର୍ଜୁନ ସୁଭଦ୍ରାକୁ କହୁଥିଲେ, ଯାହାଫଳରେ ତାଙ୍କ ଗର୍ଭରେ, ସୁଭଦ୍ରାଙ୍କ ଗର୍ଭରେ ଥିବା ସନ୍ତାନଟି ସିଏ ବି ଅଧା ବିଦ୍ୟା ଭୟଙ୍କର ହେଇକି ରହିଗଲା। ଆଉ ତମେ ନା ହଁ କରିବ, ହଁ କଲେ ଜ୍ଞାନ ଆଉ କହିବି କାହାକୁ? ହଁ, ସେଠି ସିନା କୋରଡ଼ ଭିତରେ ଶୁକ ପକ୍ଷୀ କି ଯେଉଁ କୌଣସି ପକ୍ଷୀ ଥିଲା ଉଦ୍ଧାର ପାଇକି ଗଲା ଗୁରୁ। ସିଏ ପୁଣି ଜଣେ ଗୁରୁ, କିନ୍ତୁ ବ୍ରହ୍ମଜ୍ଞାନ ତାକୁ ଜଣା ନଥିଲା, ତାକୁ ଅଭିଶାପ ମିଳିଲା। କହିଲା ମୁଁ ଜ୍ଞାନୀ ବୋଲଉଥିଲା, ଜ୍ଞାନୀ ବୋଲଉଥିଲେ, ଦେବତାଙ୍କ ପାଖରୁ ଅଭିଶାପ ପାଇଲା। ଦେବତାମାନେ, ମାନବମାନେ ପୁଣ୍ୟ କଲେ ସ୍ୱର୍ଗକୁ ଯାଆନ୍ତି, ଦେବତାମାନେ ପାପ କଲେ ମର୍ତ୍ତ୍ୟକୁ ଆସନ୍ତି ଅଭିଶାପରେ। ହେଲା, ଆଉ ମୁକ୍ତି ପାଇବେ ତାଙ୍କୁ କେମିତି ସେମିତି ଯୁଗ ଯୁଗାନ୍ତର ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ଗୋଟେ ଯୁଗ ପରିବର୍ତ୍ତନ ହେଇଗଲା ପରେ ସେମାନେ ଅଭିଶାପରୁ ମୁକ୍ତ ପାଇବେ। ଯେମିତିକି ଦ୍ୱାପର ଯୁଗରେ ଜାମଳା ଅର୍ଜୁନ ଥିଲା, କୃଷ୍ଣ ଗଲେ ଏଇ କରିବେ। ସେମିତି ତ୍ରେତୟା ଯୁଗରେ ଅହଲ୍ୟା ପାଷାଣୀ ହେଇକି ପଡ଼ିଥିଲା, ସେ ବି ମୁକ୍ତି ପାଇଥିଲା। କେଉଁ ଯୁଗରୁ ପଡ଼ିଥିଲା ପାଷାଣୀ ହେଇକି? ସତ୍ୟ ପରେ ଆସିଥାନ୍ତା ଦ୍ୱାପର, କିନ୍ତୁ ନା, କହିଲେ ଦ୍ୱାପର ଯଦି ଆସିବ ତାହେଲେ ଅହଲ୍ୟା ମୁକ୍ତି ହେବାକୁ ଆହୁରି ଅନେକ ଦିନ ପଳେଇବ। ଦ୍ୱାପର ପରେ ତ୍ରେତୟା ଆସିଥାନ୍ତା। କହିଲେ ନାଇଁ, ଅହଲ୍ୟା କେମିତି ମୁକ୍ତି ପାଇବେ, ତେଣୁ ଆଗ ଓଲଟେଇ ଦିଆଯାଇଛି। ତାର ବି କାରଣ ରହିଛି ଅନେକ। ହେଲା, ଏ ପୁରାଣ ପୋଥି କଥା ତ ତାଡ଼ିଲେ ତ ସମୁଦ୍ର ଢେଉ ସଦୃଶ୍ୟ ହେଇଯିବ, କେବେ ସରିବ ନାହିଁ। କିନ୍ତୁ ପିଣ୍ଡ ବ୍ରହ୍ମାଣ୍ଡର କଥା ଯଦି ଜାଣିବାକୁ ଚାହୁଁଛ, ଆଗେ ନିଜକୁ, ନିଜ ଶରୀର ଆଉ ମନକୁ, ଆଙ୍କ ଦିହିଙ୍କ ଭିତରେ ସାମଞ୍ଜସ୍ୟ କ'ଣ ଅଛି ଆକୁ ଏକତ୍ର କର। ଆଉ ରାତି ପାଇଲା ବେଳକୁ ସମସ୍ତେ କ'ଣ କରୁଛନ୍ତି ଦେଖନ୍ତୁ ଭାଇମାନେ।
ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ପଟ୍ଟଚିତ୍ରଟି। ଆମେ ସମସ୍ତେ କ୍ଷେତ୍ରକୁ ଯାଉଛେ, ହାତ ଟେକୁଛେ, ତାପରେ କ'ଣ କରୁଛେ? ଠେଲା ପେଲା, ପଡ଼ି ଉଠି, କାନ୍ଦି ବୋବେଇ, ମନରେ କ'ଣ ଅଛି ନା ଏଇ ଯେଉଁ ଆଜିକା ଡେଟ୍ରେ ଯେଉଁ ଖରା ତାପ ହେଉଛି, ଅପ୍ରିଲ ମାସ 24 ତାରିଖ ହେଲାଣି, ଯେଉଁ ଭଳିଆ ରୁଦ୍ର ତାପ ହେଉଛି, ତେଣୁ ସମସ୍ତେ କୁଆଡ଼େ ଯାଉଛେ ନା ଆମେ ଯାଉଛେ ଚକା ଆଖି ଦେଖିବାକୁ, ଦର୍ଶନ କରିବାକୁ। କାହାକୁ ନା କାଳିଆକୁ। କିନ୍ତୁ ମନରେ ଭକ୍ତି ନାହିଁ, ଶକ୍ତି ବଳରେ ଆମେ ଯାଉଛେ। କୌଣସି ବ୍ୟକ୍ତି ନିଜ ହୃଦୟରେ, ଏଇ ହୃଦୟ ଭିତରେ ହାତ ରଖି କହିପାରିବନି ମୋ ଶରୀର ସହ ମୋ ମନକୁ ମୁଁ ନେଇକି ଯାଉଛି ଶ୍ରୀକ୍ଷେତ୍ର ଧାମ। ସେଥିପାଇଁ ଜଗନ୍ନାଥ ଦାସ କହିଲେ, ରେ ମଣିଷ, ରେ ମାନବ, ତୋ ପାଇଁ ମୁଁ ଘାସ ବିଡ଼ାଟି ରଖିଦେଇଛି, ତାକୁ ଆଗ ଭକ୍ଷଣ କର। ଗାଈ ଯେମିତି ଭକ୍ଷଣ କରିକି କ୍ଷୁଧା ମେଣ୍ଟାଉଛି, ସେମିତି ଆଗ ତୋର ଏଇ ଭକ୍ତିର ଘାସକୁ ତୁ ଖା। ହୁଁ କହିଲେ କ'ଣ ହବ? ତେଣୁ ଭକ୍ତି ରୂପକ ଘାସଟା ଖାଇବାକୁ ହେଲେ ପାଟି ଦରକାର ନାହିଁ। ପିଣ୍ଡ ବ୍ରହ୍ମାଣ୍ଡର କଥା, ଶରୀର ଠାରୁ ଆଜିକା ଡେଟ୍ରେ କୌଣସି ମଣିଷଙ୍କର ଆଉ ମନ ଏକତ୍ର ହେଇକି ରହିପାରୁନି। ତାହେଲେ ଆଜିଠୁ ଗୋଟେ ସାଧାରଣ ଲୋକର ଆଜି ସେଇ ଅସାଧାରଣ କଥା, ଶିଶୁଠାରୁ ବୃଦ୍ଧଠାରୁ ବନିତା ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ପଛରେ ଧାଇଁଛ। ମୋବାଇଲ ଟିକେ ନ ଧଇଲେ ଖାଉନି ଛୁଆ, ମୋବାଇଲ ଟିକେ ନ ଦେଖିଲେ ଛୁଆ ଶୋଉନାହିଁ, ମୋବାଇଲ ଟିକେ ନହେଲେ ନା ନାହିଁ ଜଗା ଦର୍ଶନ ବି କେହି କରୁନାହାନ୍ତି। ମୋବାଇଲ ସେଇ ମୋବାଇଲି କ'ଣ ଖେଳା ଲୀଳା କରୁଛି ନା ଶରୀର ଠାରୁ ଆତ୍ମା ବା ମନକୁ ଭଗାରୀ ବନେଇ ଦେଉଛି। ପାଞ୍ଚ ମନକୁ ଏକତ୍ର କରେଇ ଦେବନି। ଯଦି ଏକଥା ସାଧାରଣ ଲୋକର ଅସାଧାରଣ କଥାଟି କହୁଛି, ମୁଁ ଦିନକର କଥା କହୁଛି, ମୁଁ ନିଜେ ମୋବାଇଲ ନେଇନଥିଲି ସତେ, ମୁଁ ଗୋଟା ଯୁଗ କେତେ ଯୁଗ ମାନେ ମୁଁ ଭାବିଲି ମୁଁ ବୋଧେ ସ୍ୱର୍ଗପୁରକୁ ଯାଉଛି, ଫେରୁ ଫେରୁ କେତେ ଦିନ ଚାଲିଯିବ ବୋଧେ, ଆଉ ମୁଁ କାହାର ଯେମିତି ଭେଟ ନ ପାଇବି ଏଇଭଳିଆ ମୋତେ ଲାଗିଲା। ଗୋଟିଏ ଦିନ ମୋବାଇଲ ଘରେ ଛାଡ଼ି ଦେଇ ପଳେଇଥିଲି। ତା ମାନେ ମୁଁ ସେଇଦିନ ମୋ ଚେତନାରେ ଦେଖିଲି, ମାନେ ଯେତେବେଳେ ମୋବାଇଲ ନଥିଲା ମୋ ଶରୀର ସହ ମୋ ଆତ୍ମାଟା ବି ଥିଲା। 100 ଯୋଜନା ଭିତରେ ଯଦି ଗୋଟେ କୌଣସି ଶବ୍ଦ କିମ୍ବା କୌଣସି ଗୋଟେ ଖବର ବାର୍ତ୍ତା ଯାହା ହେଲା ଗୋଟେ ଅନୁଭବରେ ମୁଁ ଜାଣିପାରୁଥିଲି। ଆଉ ଦ୍ୱାଦଶ ଯୋଜନ କ'ଣ କେତେ ଯୋଜନାରେ ଯେଉଁ ଘଡ଼ଘଡ଼ି ଶବ୍ଦଟା ମାରୁଥିଲା ତା ବି ମଧ୍ୟ ଅନୁଭବ କରି ହେଉଥିଲା। ତେଣୁ ଆଜିକା ଡେଟ୍ରେ ମୋବାଇଲ ସମସ୍ତଙ୍କୁ ଘାରିଛି, ଆଉ ଭକ୍ତି ରହୁନି, ଶକ୍ତି ବଳରେ ସମସ୍ତେ ଚାଲିଛନ୍ତି ଜଗା ଦର୍ଶନ କରିବାକୁ। କହିଲେ ଆଖି ଥିବା ଲୋକ ଜଗତ ଦେଖେ, ଆଖି ବୁଝି ଦେଲେ ଅନ୍ଧାର ଦିଶେ। ଆଖି ଥିବା ଲୋକ ଜଗତ ଦେଖେ, ଆଖି ବୁଜିଦେଲେ ଅନ୍ଧାର ଦିଶେ। ସେ ଅନ୍ଧାରଟି କ'ଣ? ଅନ୍ଧାରଟି ହେଉଛି ମୋର ଏଇ କାଳିଆ କାହ୍ନୁ, ଏଇ କାଳିଆ ଦିଶେ। ତାମାନେ ଯାହାର ଆଖି ନାହିଁ ସିଏ କ'ଣ ଜଗନ୍ନାଥ ଦେଖିପାରିବନି? ଖାଲି ଯାହାର ଆଖି ଅଛି ସେଇ ଜଗନ୍ନାଥ ଦେଖିବ? ନାଇଁ ନାଇଁ, ଏକଥା ସନ୍ଥ କବି ଭୀମ ଭୋଇ ବି ମଧ୍ୟ ଲେଖିଛନ୍ତି। କହିଲେ ଅଦୃଶ୍ୟ କାଳିଆ ଯାହାକୁ ଦୃଶ୍ୟ ହୁଏନି ସିଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ପରେ ବାସ। ଏଇ କଥା କହିଛନ୍ତି ଅଚ୍ୟୁତିର ଦାସ। ତେଣୁ ସାଧାରଣ ଲୋକର ସେଇଭଳି ଅନେକ କଥା ରହିଛି ଭିଡ଼ିଓରେ, ଯେଉଁଟାକି ଚେତନର କଥା, ପ୍ରଭୁଙ୍କର ଆଜ୍ଞାର କଥା, ପ୍ରଭୁଙ୍କର ବାଣୀ, ଯେଉଁଟାକି ଯେମିତି ଗୀତା, ଭାଗବତ, ପୋଥି, ପୁରାଣ ସବୁ ଅସାର ବିଦ୍ୟା, ଘୋଷା ପାଠ, ହର ଗୁଣ ଫେଡ଼ ମିଶା, ଆଉ ସବୁ ପାଠ ଫସର ଫସା। ସାଧାରଣ ଲୋକ ଯେତେବେଳେ ପାଠ ପଢ଼ୁଥିଲା ସେତେବେଳେ କଥା କହୁଥିଲେ ବୁଢ଼ୀମା ମାନେ, କହିଲେ ସାହିତ୍ୟ ପାଠ ପଢ଼ିବୁ ତୁ ହସି ହସିକା, ଗଣିତ ପାଠ ପଢ଼ିବୁ କଷି କଷିକା, ଇଂଲିଶ ବା ଅନ୍ୟ ଯାହା ଜ୍ଞାନ ଅର୍ଜନ କରିବୁ ଘୋଷି ଘୋଷିକା। ତେଣୁ ସେଇ ହିତ ସହିତ ଯିଏ ଜଡ଼ିତ ତାକୁ କୁହାଗଲା ସାହିତ୍ୟ। ତେଣୁ ହିତରେ କେହି ରହିଲେନି, ସବୁ ଅହିତରେ ରହିଲେ। ତେଣୁ ଆମେ ଆଜି ଗର୍ବ ଅହଙ୍କାର ଭିତରେ ଭାଇ ସମସ୍ତେ ଯୋଡ଼ି ବୁଡ଼ି ମରୁଛେ। ଆଖି ଅଛି ତ ଚାଲ ଯିବା କେଉଁଠିକି ନା ଲୀଳାକୁ, କେଉଁଠି ଜାଗାକୁ ନା ବଡ଼ ଦାଣ୍ଡକୁ। କହିଲେ ବଡ଼ ଦାଣ୍ଡ ବୋଲି ଯାହାକୁ କହୁଛୁ ଗଣ୍ଡ ଦେଶଟି ଅଟଇ। ଗଣ୍ଡ ବୋଲେ କାହାକୁ କହୁଛେ କି? ପିଣ୍ଡରେ କେଉଁଟା ଗଣ୍ଡ ଆମର, ସେଇଠି ଲୀଳା ହବ। ଆଗକୁ ରହିଛି ଭାଇ ଲୀଳା, ଯଦି ଅଛି ଏବେ ବି ସମୟ ଅଛି। ସେଇ ଗଣ୍ଡ ଦେଶରେ ଯେଉଁ ଲୀଳା ହବ, ଏବେଠାରୁ ଗୋଜେଇକି ରଖ କିଳା। ସେ କିଳା କିଏ? ଅତଞ୍ଛା କିଳା। ଶରୀର ଭିତରେ 8ଟି ଅତଞ୍ଛା କିଳା ଅଛି, ଯେଉଁଟା ଆଜି ପର୍ଯ୍ୟନ୍ତ ତଞ୍ଛା ହେଇନି। ଅଚ୍ୟୁତାନନ୍ଦ ନିଜେ ଲେଖିଦେଇଛନ୍ତି ଅଷ୍ଟକିଳା କଥା, ଅତଞ୍ଛା କିଳା। ସେ ଅ ବୋଲେ କିଏ ନା ଅ ହେଉଛି ଆମର ସ୍ୱରବର୍ଣ୍ଣର ଆଦ୍ୟ ଅକ୍ଷର, ସ୍ୱରବର୍ଣ୍ଣର ଆଦ୍ୟ ଅକ୍ଷର। ଅଲେଖା, ଯେଉଁଟାକି ଲେଖି ହେଇନାହିଁ। ସେ ପାଠ ଦେଖ, ସେ ପାଠକୁ ଚେତନରେ ଦେଖ। ଆଉ ପୁରାଣ ପୋଥି ତ ସବୁ ପଢ଼ି ଦେଉଛେ, ଏଇଠି ଗବ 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 କରିକି ଟିଭି ମିଡ଼ିଆ ଆଗରେ କହିଛେ। କହିଲେ ଅଲେଖା, ଯାହା ନାହିଁ ଲେଖା ତାକୁ ତ କେହି ପଢ଼ିପାରିବେନି, ତାହେଲେ ତାକୁ କେମିତି ପଢ଼ିବା? ନା ଯିଏ ଦୃଶ୍ୟ ନୁହେଁ ସିଏ ଅଦୃଶ୍ୟ, ତାକୁ ପିଣ୍ଡ ବ୍ରହ୍ମାଣ୍ଡରେ ମନ ଶରୀର ଜ୍ଞାନ ତତ୍ତ୍ୱରେ ଦର୍ଶନ କରିବାକୁ ହେଲେ ଅହଙ୍କାର, ଧନବାନ ଏମିତି ହେଲେ ହବନି। କହିଲେ ମୋର ଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାଙ୍କ ଘର। ତେଣୁ କୌଣସି ଭଗବାନଙ୍କର ଦେଖିବ ଯେତେ ଭକ୍ତ ନା, କେହି ଧନୀ ନୁହନ୍ତି, ଜ୍ଞାନୀ ବି ନୁହନ୍ତି, ପାଠ ପଢ଼ି ନାହାନ୍ତି, ସବୁ ମୂର୍ଖ ଗୁଡ଼ାକ। ଦସ୍ୟୁ ରତ୍ନାକର, ତା ନାଁ ଥିଲା ରତ୍ନାକର। ସେ ଦସ୍ୟୁ ହେଇକି ବାଲ୍ମୀକି ହେଲା। ତେଣୁ ପୁରାଣର ଯେଉଁଟା ଲେଖା ରହିଛି ତାକୁ ଆମେ ତ ସମସ୍ତେ ପଢ଼ିଲେ, ଟିଭି ମିଡ଼ିଆରେ ସେଇଆକୁ ଘାଣ୍ଟିକି ଦୋହଡ଼େଇ ଦୋହଡ଼େଇ ପୁରା ଯେମିତି ଡାଲମାକୁ ଘାଣ୍ଟି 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 ଲାଷ୍ଟକୁ ବହଳିଆ ବହଳିଆ କରି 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 ଲାଷ୍ଟକୁ ଭଜା ହେଇଯାଏ, ପାଣି ମରିଗଲା। ସେମିତି ସବୁ ପାଣି ମରିଗଲାଣି। ଏ ଘୋଷା ପାଠରେ ଆଉ ନାହିଁ କିଛି। ଅଘୋଷା ପଢ଼ିବ ଯିଏ ତାହେଲେ ଜାଣିପାରିବ। କାରଣ ସଂସାର ଭିତରେ ଯିଏ ଯେଉଁ କଥା କହୁଛି, ସାଧାରଣ ଲୋକର ସେ ପାଠଟା ଅଲଗା। ଗୁରୁ ଜ୍ଞାନ ଦେଇଥିଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ଲେଖା ହେଇଛି ଭାଗବତ ବହି। ଏପର୍ଯ୍ୟନ୍ତ ତା ମଲାଟ ଭାଇ ଦେଖିନି। ଶ୍ରୁତି ଜ୍ଞାନ କଥା କହୁଛି, ଏଇଟା ହିଁ ନିରାଟ ସତ୍ୟ। ତେଣୁ ସତ୍ୟଟି ହେଉଛି ତୁମର ପଥ। ସତ୍ୟର ସନ୍ଧାନ ଯିଏ କରିଥିବ ସିଏ ପଥ ଜାଣିପାରିବ। ଭାଇମାନେ, ତୁମକୁ ଜ୍ୱର ବ୍ୟାଧି ହେଇଛି, ତମେ ଏକା ଦିନରେ ବ୍ୟାଧି ହେଇନି, କିନ୍ତୁ 10 ଦିନ 15 ଦିନ ଖଣ୍ଡେ ଗାଧେଇଲା ପରେ ଯେମିତି ଥଣ୍ଡା ହେଇଯାଏ, ଗୋଟିଏ ଦିନ ଆଟ୍ ଏ ଟାଇମ୍ ହେଇଯାଏ ଥଣ୍ଡାଟି, ତମେ ଭାବନି ସେଇ ଦିନ ହେଇଛି। ନାହିଁ, ଧୀରେ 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 ଶରୀରରେ ସିଏ ବ୍ୟାଧିଟି ରହିକି ହଠାତ୍ ବିସ୍ଫୋରଣ ନିଏ। ସେମିତି ହଜାରେ ତମେ ମିଛ କହି ଚାଲିଛ ବା ବ୍ୟାଧି ସେଇଟା ଗୋଟିଏ ମାତ୍ର ଟାବଲେଟ୍, ଯେଉଁଟାକି ସତ୍ୟ। ସେ ଗୋଟିଏ ସତ୍ୟ ଯଦି ଦିନ ଯାକରେ ଯଦି ଗୋଟିଏ ସତ୍ୟ କୁହ, 100 ମିଛ କହିଥିବ, ତାହେଲେ ସେ ଗୋଟିଏ ସତ୍ୟରେ ତୁମର ସବୁ ଟାବଲେଟ୍ ଭଳିଆ ବ୍ୟାଧି ଦୂର ହେଇଯିବ। ଯେମିତି ଦେଖିବ ରଥଯାତ୍ରା ଆସିଲେ ଟିଭି ମିଡ଼ିଆରେ କହିବେ ଯେତେ ପାପ କରିଛ କରିଥାଅ, କିଛି ନାହିଁ, ଜଗନ୍ନାଥଙ୍କୁ ଥରେ ରଥ ଉପରେ ଦେଖିଦେବ ଯଦି ନା, ସବୁ ପାପ ଉଧେଇଯିବ। ତାହେଲେ ଖାଇଚାଲ ଗୋରୁ ମାଂସ, ଖାଇଚାଲ ନର ମାଂସ, ଖାଇଚାଲ କୁକୁଡ଼ା, ଖାଇଚାଲ ଯାହାକୁ ଯାହା ପାଉଛ, ଅନ୍ୟାୟ ଅନୀତି ଯେତେ କରୁଛ କର, ଗୋଟିଏ ଦିନ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଦେବ ରଥ ଉପରେ, ମୁକ୍ତି ମିଳିଯିବ। ଭାଇ, କଳି ଯୁଗେ କହିଲେ ବହୁତ ଭଣ୍ଡ ବୁଲିବେ। କୋଉଠି? ବ୍ରହ୍ମାଣ୍ଡ ଭିତରେ ବହୁତ ଭଣ୍ଡ ବୁଲିବେ। ଏତେ ଭଣ୍ଡ ବୁଲିବେ କହିହେବନି। କାହାକୁ ଭଣ୍ଡେଇବାକୁ ନା ଏଇ ପିଣ୍ଡକୁ। ପିଣ୍ଡକୁ ଯଦି ଜଣେ ମୁହଁ ମାଡ଼ିକି କେଉଁଠି କ'ଣ ହେଲା, ଖରାରେ ସନଷ୍ଟ୍ରୋକରେ କିମ୍ବା କୌଣସି ଦୁର୍ବଳତା ତାର ବ୍ୟାଧିରେ ସିଏ ଯଦି ପଡ଼ିଗଲା, ତାକୁ କହିବେ ତୋତେ ଗୋଟା କିଏ କ'ଣ କରିଦେଲାଣି ବେ। ତା ଶରୀରଟା ଥିବ ଘରେ, ତାକୁ କିଏ ଗୋଟା କରିଦେଲାଣି କ'ଣ। ତୁ ଯା ସେଠି ଏତେଟା ନଡ଼ିଆ ଦେବୁ, କୁକୁଡ଼ା ଦେବୁ, କି ନହେଲେ ସେଠି ଅମକଟା ମାନସିକ କରିବୁ, ତୋର ସବୁ ଭଲ ହେଇଯିବ। ଏତେଟା ବ୍ରାହ୍ମଣକୁ ନହେଲେ ଖାଇବାକୁ ଦେବୁ, ତାହେଲେ ସବୁ ହେଇଯାଆନ୍ତା। ଖାଲି ଏଇ ଭଣ୍ଡମାନେ କରିବେ ଏମିତି ଲୀଳା ଖେଳା, ଏଇ ପିଣ୍ଡକୁ ଇତସ୍ତତ କରିଦେବେ। ସେଥିପାଇଁ ସାଧାରଣ ଲୋକର ଆଜି ଅସାଧାରଣ କଥା। ଏଇଟା ଆମ ଘରକୁ କିଏ ଆଜି ଗୋଟେ ପଟ୍ଟଚିତ୍ରଟା ଆଣିକି ଦେଇଛି। ଆଉ ହଉ ଭାଇମାନେ, ଆଜି ଗୋଟେ କଥୋପକଥନରୁ ପଡ଼ିଲା ପିଣ୍ଡ ଆଉ ବ୍ରହ୍ମାଣ୍ଡର କଥା କହୁ କହୁ ଅନେକ କଥା କହିଦେଲି। ସାଧାରଣ ଲୋକର ଭିଡ଼ିଓଟି ଦେଖନ୍ତୁ, ଯାହାକି ଅଲେଖା ହେଇକି ରହିଛି, ଲେଖା ହେଇନି, ଶୂନ୍ୟ ଚେତନର କଥା। ପ୍ରଭୁ। ହଉ ଭାଇମାନେ, ରଖିଲି। ଦେଖିବେ, ସେୟାର ଲାଇକ୍ କରିବେ। କ'ଣ ସଂସାର ଭିତରେ ଆଗକୁ ଅଛି ଖେଳା ଲୀଳା, ତା ବି ମଧ୍ୟ କହିବେ। ଲାଇକ୍ ସେୟାର କରିବେ, କହିବେ, ଯୋଗାଯୋଗ କରିବେ, କହିବେ, ନମ୍ବର ବି ଦେଇଦେବି।